ବସ୍ ଗୌରୀ ଗଣନାଟ୍ୟ, ଯିଏ ଅଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ୍ ହିରୋ ଆମର ସୁଭାଷ ବେହେରା। ଆସ, ଆମେ ତାଙ୍କ ଗହଣରେ ଆଜି ପାଇଛୁ ଆଉ ତାଙ୍କୁ ପଚାରିବେ, ବୁଝିବା ଏଇ ନାଟକ ବିଷୟରେ, ନାଟକର ଚରିତ୍ର ବିଷୟରେ। ସୁଭାଷ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କର ଚରିତ୍ର ବିଷୟରେ କ'ଣ କହିବେ ଆମର ଦର୍ଶକଙ୍କୁ ଆଜି ନାଟକ ବିଷୟରେ, ସ୍ୱାମୀର ସିନ୍ଦୁର ସତ ଲାଗୁନି, ଯେଉଁଟାକି ଦର୍ଶକଙ୍କୁ ବହୁତ ଆଦୃତ ହେଇଛି, ତା ବିଷୟରେ, ଆପଣଙ୍କର ଚରିତ୍ର ବିଷୟରେ କହିବେ।
ନାଟକ ତ ଗୋଟେ ଏସ୍ଟିବି ଡ୍ରାମା। ଏ ନାଟକ ଏ ବର୍ଷ ନୁହେଁ, ଆର ବର୍ଷ ନାଟକ। ଏ ନାଟକ ଆମେ ଖଣ୍ଡଗିରି ବି 6 ଦିନ କରିଥିଲୁ। ଓଡ଼ିଶାରେ ଯେକୌଣସି ଜାଗାରେ ଆମେ 2 ଦିନ କରୁଛୁ ନାଟକ। ଏବେ ତ ଭୁବନେଶ୍ୱର ସାରିକି ଆସିଲୁ। ବହୁତ ବଢ଼ିଆ କାହାଣୀ, ମାନେ ଲୋକଙ୍କୁ ଚକିତ କଲା ଭଳି କାହାଣୀ। ଏ ନାଟକର ଚରିତ୍ର ମୋର ହେଉଛି ଯେ ପ୍ରେମରେ ଧୋକା ଖାଇଛି। ଧୋକା ଖାଇଲା ପରେ ସେ ନାରୀ ଜାତି କାହାକୁ ସମ୍ମାନ ଦେଉନି। ଗୋଟେ ଏମିତି ପରିସ୍ଥିତି ଆସୁଛି ଜୀବନରେ, ଗୋଟେ ଏମିତି ଭୁଲ କରିଛି, ତ ଭୁଲ ପାଇଁ ସେ ନାରୀକି ସମ୍ମାନ ଦେବାକୁ ବାଧ୍ୟ ହେଉଛି। ଆଉ ସେଥିପାଇଁ ସେ ସବୁକିଛି ହରଉଛି ଜୀବନରେ। ତା ମାଆକୁ ହରଉଛି, ତା ନିଜକୁ ହରାଇ ଦେଇଛି ସେ ମୁହୂର୍ତ୍ତରେ। ଲଭ୍ ଷ୍ଟୋରି କାହାଣୀ ବଢ଼ିଆ, ଗୋଟେ ବିଦଗ୍ଧ ପ୍ରେମ କାହାଣୀ ଏଇଟା।
ଆପଣଙ୍କର ଯୋଉ ଆଉ ଗୋଟେ ଅଛି ନାଟକ ଯିଏ ମୁଁ ବାହୁବଳୀ, ସେଇଟା ଦର୍ଶକ ବହୁତ ମାନେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ଯେ ଆପଣଙ୍କର ଯୋଉ ଗେଟଅପ୍ ଆଉ ଆପଣଙ୍କର ନାଟକର ଚରିତ୍ର, ସେ ବିଷୟରେ ଆମ ଦର୍ଶକଙ୍କୁ କ'ଣ କହିବେ?
ଶୁଣନ୍ତୁ, ମାନେ ସ୍ପେସିଫିକ୍ ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ମୁଁ ନେଗେଟିଭ୍ କ୍ୟାରେକ୍ଟର ଏଣ୍ଟ୍ରି କରିଥିଲି, ଭିଲିଆନ୍ କରୁଥିଲି। ତାପରେ ସୁକାନ୍ତ ଦାସ ମୋତେ ପ୍ରଥମ କରି ଗୋଟେ ନାଟକର ହିରୋ କଲେ, ବେଦୀ ସୁନ୍ଦର ବଉଳ ପାଟ। ତାପରେ ସେ ନାଟକର ଗୋଟେ ଏମିତି ଛାପ ଲାଗିଗଲା ଯେ ସେଇଦିନ ପାଖରୁ ଆଉ କୌଣସି ମାଲିକ ମୋତେ ଆଉ ନେଗେଟିଭ୍ କ୍ୟାରେକ୍ଟର ଦେଉନାହାନ୍ତି। ସବୁବେଳେ ପଜିଟିଭ୍ ଏବଂ ହିରୋ କ୍ୟାରେକ୍ଟରରେ ସବୁବେଳେ ଏଷ୍ଟାବ୍ଲିଶ୍ କରାଉଛନ୍ତି। ଆଉ ମୁଁ ସାର୍ଙ୍କୁ କହିଥିଲି ଯେ ସାର୍, ଗୋଟେ ନାଟକ କରନ୍ତୁ, ନାଟକରେ ମୁଁ ନେଗେଟିଭ୍ କରିବି। ତୁ ନେଗେଟିଭ୍ ନୁହଁ ଯେ ନେଗେଟିଭ୍ କରିବୁ, ପଜିଟିଭ୍ ଭଳିଆ ଗୋଟେ କର। କହିଲେ ସେ ବାହୁବଳୀ ନାଟକ କରିଥିଲେ। ନାଟକ ଅବଶ୍ୟ କିଛି ନାହିଁ, ନାଟକ 2 ଘଣ୍ଟା ଗଲା ପରେ ମୁଁ ବାହାରୁଛି, ଗୋଟେ ଭିନ୍ନ ଗେଟଅପ୍ ସେ କ୍ୟାରେକ୍ଟର ବାହାରିଛି। ଆଉ ଲୋକଙ୍କୁ ଛାପ ପକାଉଛି। ଲୋକ ଜାଣିପାରୁନାହାନ୍ତି ସୁଭାଷ ବେହେରା ବୋଲିକି, ଜାଣିପାରୁନାହାନ୍ତି, ସେଇ ଚରିତ୍ର ବୋଲି ଜାଣୁଛନ୍ତି। ପଛେ ଯାଉଛି, ହଁ, ଏଇ ସୁଭାଷ ବେହେରା ଏଇ ଅଭିନୟ କରିଥିଲେ ବୋଲିକି। ଭଲ ଅଛି କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟର।
ସାର୍, ଆମର ଦର୍ଶକ ବହୁତ ଏ ବର୍ଷ ଆପଣଙ୍କର ଖଣ୍ଡଗିରି କ୍ୟାମ୍ପ ନାହିଁ, ଯାହାଫଳରେ କି ବହୁତ ମାତ୍ରାରେ ଦର୍ଶକ ଆପଣଙ୍କର ମାନେ ପ୍ରଶଂସକ ଯିଏକି ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି, ସେମାନେ ଏ ବର୍ଷ ମୋତେ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମେସେଜ ଦେଉଛନ୍ତି ଯେ ଗୌରୀ ଗଣନାଟ୍ୟ ନାହିଁ, ସୁଭାଷ ବେହେରା ଏ ବର୍ଷ ଆମର ପ୍ରିୟ ହିରୋ ଯିଏକି ଆମେ ତାଙ୍କୁ ଏ ବର୍ଷ ଦେଖିବାକୁ ପାଇବୁନି ଖଣ୍ଡଗିରି। ତା ବିଷୟ ନେଇ ଦର୍ଶକଙ୍କୁ କ'ଣ କହିବେ?
ହଁ, ବଡ଼ ଅଫସୋସର କଥା ଯେ ଏମିତି କୌଣସି ଗୋଟେ ବର୍ଷ ନାହିଁ ଯେ ମୁଁ ଖଣ୍ଡଗିରିକି ଯାଇନି। କିନ୍ତୁ କ'ଣ କରାଯିବ, ଏ ତ ବେପାର କଥା, ମାଲିକମାନେ ବେପାର କରୁଛନ୍ତି, ତାଙ୍କର କମିଟି ସହିତ କିଛି ସାମଞ୍ଜସ୍ୟ ରହିଲାନି, ତେଣୁ ବିଶେଷ କରି ଯାଇପାରିଲିନି। ଆଉ ବଡ଼ ଦୁଃଖର ସହିତ କହିବ ଯେ ଖଣ୍ଡଗିରି ଦର୍ଶକ ପାଇଁ ଏଥର ମୁଁ ଆପଣମାନଙ୍କୁ ମୋ ଅଭିନୟର ପରାକାଷ୍ଠା ଦେଖାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ତଥାପି ଖଣ୍ଡଗିରି ନହେଲେ କ'ଣ ହେବ, ପାଖ ଆଖରେ ତ ବହୁତ ଯାତ୍ରା ହେଉଛି। ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ମୋ ଅଭିନୟ ଦେଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଖଣ୍ଡଗିରି ପାଇଁ ମୁଁ ଦୁଃଖିତ।
ଆପଣଙ୍କର ଯେମିତି ଏଇ ଯୋଉ ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେମିତି ଗୋଟେ ରଙ୍ଗମହଲ ଥିଲା ଯୋଉଟା କି ନାଟକ ଅତି ମାତ୍ରାରେ ପ୍ରଭାବିତ କରିଥିଲା ଦର୍ଶକଙ୍କୁ, ଯୋଉଟା ଆମର ହଉଛି ନାଟକ ଖରାପ ଝିଅର ଗପ। ସେ ଯୋଉ ଚରିତ୍ର ଆପଣଙ୍କର, ସେଇଭଳି ଚରିତ୍ର କ'ଣ ବାହୁବଳୀରେ ଆପଣ ଦର୍ଶକଙ୍କୁ କିଛି ସେମିତି ନୂଆ ମେସେଜ ଦେଇଛନ୍ତି?
ଆପଣ ଭଲ ଭାବେ ଦେଖନ୍ତୁ, ମୁଁ ତ 23 ବର୍ଷ କ୍ୟାରିୟର ହେଇଗଲା, ମୁଁ ସବୁବେଳେ ଗୋଟେ ଭିନ୍ନ ଚରିତ୍ର କରି ଆସିଛି। ପର୍ଟିକୁଲାର କୌଣସି ଚରିତ୍ର ମୁଁ ବନ୍ଧା ହେଇକି କହିପାରିବିନି ଯେ ସୁଭାଷର ଏଇ ଚରିତ୍ର। କେତେବେଳେ ଗାଉଁଲି କରିଛି, କେତେବେଳେ ଆରିଷ୍ଟୋକ୍ରାସି କରିଛି, କେତେବେଳେ ଫାଦର ବି ହେଇଯାଇଛି। ତେଣୁ ବିଭିନ୍ନ କ୍ୟାରେକ୍ଟର ମୁଁ ଦେଇ ଆସିଛି। ମୁଁ ଏକ ନିର୍ଦ୍ଦିଷ୍ଟ ଚରିତ୍ର ବନ୍ଧା ହେଇକି ରହିବା ପାଇଁ ମୋତେ ଭଲ ଲାଗେନି ବି। ସବୁବେଳେ ମୁଁ ସେଥିପାଇଁ ଲେଖକ ନିର୍ଦ୍ଦେଶକଙ୍କୁ କୁହେ ଯେ ମୋତେ ଭିନ୍ନ ଭିନ୍ନ ଚରିତ୍ର ଦିଅନ୍ତୁ। ଓ ତ କେଉଁ ଚରିତ୍ର ମୁଁ କରିପାରି ନପାରେ, ସେଇଟା ଅଲଗା କଥା, କିନ୍ତୁ ପଚାରିବେ ସମସ୍ତଙ୍କୁ ଯେ ମୁଁ ସବୁବେଳେ ଭିନ୍ନ ଚରିତ୍ର ଦେଇକି ଆସିଛି, ଦର୍ଶକମାନଙ୍କୁ ଭିନ୍ନ ଚରିତ୍ର ମୁଁ ପ୍ରେଜେଣ୍ଟ କରିଛି। ଆଉ ସେ ଚରିତ୍ର ନହେଲା କାହିଁ, ଅଲଗା ଚରିତ୍ର ବି ପଡ଼ିଛି ଏଠି, କିଛି ଖରାପ ଚରିତ୍ର ପଡ଼ିନି।
ଦର୍ଶକ କୁହନ୍ତି ଯେମିତି ବାଜି ବୋଲ ସାହାନାଇ, ଯେମିତି ଆପଣଙ୍କର ଗୋଟେ ମନପସନ୍ଦର ଯୋଉଟାକି ଦର୍ଶକଙ୍କୁ ପ୍ରଥମ ହୃଦୟକୁ ଛୁଇଁଲା ଭଳି ଅଭିନୟ ଆପଣ ପାରିଥିଲେ, ସେଇଭଳି ଖରାପ ଝିଅର ଗପରେ ଆପଣ ସେଇଭଳି ଅଭିନୟ ଦେଇଥିଲେ। ଏଇଟା ଯୋଉଟା ଆମର ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଇଭଳି ନାଟକ ଆଗକୁ କ'ଣ ଆପଣ ଚିନ୍ତାଧାରା ଅଛନ୍ତି?
ଚିନ୍ତାଧାରା ତ ମୁଁ କିଛି ନାହିଁ। ନାଟକ କ'ଣ ହେବ ଲେଖକ ନିର୍ଦ୍ଦେଶକ ଜାଣିଛନ୍ତି। ମୋ ଚରିତ୍ର କ'ଣ ଆସିବ ମୁଁ ବି ଏଯାଏ ଜାଣିନି, କାରଣ ସେ ବାବଦରେ ମୁଁ କେବେ ଡିସ୍କସନ୍ କରେନି ଏଯାଏ ବି। ଯେ କୌଣସି ଲେଖକଙ୍କୁ ପଚାରିନି, ସାର୍, ମୋ ଚରିତ୍ର କ'ଣ, ମୁଁ କ'ଣ କରିବି, ସେମିତି ମୋର ଆଦତ ନୁହେଁ। ମୁଁ କେବେ ପଚାରିନି। ମୁଁ ସବୁବେଳେ ଚାହେଁ ଯେ ଭଲ ନାଟକ ହଉ। ମୁଁ ମୋର 2ଟା ସିନ୍ ବାହାରେ, ମୁଁ ସେ ସିନ୍ର ଠିକ୍ ମାନେ ନ୍ୟାୟ ଥାଉ, ମୁଁ ବାହାରିଲି କାହିଁକି, ମୁଁ ମଲି କାହିଁକି, ମୁଁ ଗଲି କାହିଁକି, ଏସବୁ ନ୍ୟାୟ ରହିବା ଉଚିତ ସିନ୍ରେ। ତେଣୁ 10ଟା ସିନ୍ କରିଦେଲେ ସେଇଟା ବାହାଦୁର ନୁହେଁ। ଯେ ଆକ୍ଚୁଆଲି ଅଭିନେତା 2ଟା ସିନ୍ ତା ପାଇଁ ଯଥେଷ୍ଟ, 10ଟା ସିନ୍ କରିବା ଆବଶ୍ୟକ ନାହିଁ। ଲୋକ ଜାଣିବେ, ହଁ, ସୁଭାଷ ବେହେରା ଜଣେ ଅଭିନେତା, ସେ 2ଟା ସିନ୍ କଲେ ବି କି ଛାପ ପକେଇ ଯାଇଛି। ହେଲା କି 2ଟା ସିନ୍ 10ଟା ସିନ୍ କିଛି ଫରକ ନାହିଁ। ଜଣେ ଅଭିନେତା ଅଭିନୟ କରିବା ଉଚିତ, ଆଉ ଅଭିନୟକୁ ସମସ୍ତେ ଦେଖିବା ଉଚିତ, ସେ ସେଇ ମାପରେ ଅଭିନୟ କରିବା ଉଚିତ।
ସିରିୟସ୍ କଥାକୁ ଆସିବା, ଯେଉଁ ଆପଣଙ୍କର 2018-19ରେ ଆମର ଯେଉଁ କଳା ଇଏ ପ୍ରଯୋଜକ ମହାସଂଘ ଏମିତି ନିଷ୍ପତ୍ତି ନେଇଛନ୍ତି, ଆ ବିଷୟ ନେଇ ଆପଣଙ୍କୁ କ'ଣ, ଆପଣ କ'ଣ କହିବେ? ଆପଣଙ୍କର ମତାମତ ଦର୍ଶକଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଯୋଜକମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭୁଲ ନିଷ୍ପତ୍ତି ନେଇନାହାନ୍ତି। ମୋ ମତେ ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି। କ'ଣ ହେଉଛି ଯେ ବର୍ତ୍ତମାନ ଆମ ରାଜ୍ୟ ସରକାର ଯାତ୍ରା କଳା ସଂସ୍କୃତି ପାଇଁ କୌଣସି ମୁହୂର୍ତ୍ତରେ ଆମକୁ ସହଯୋଗ କରୁନାହାନ୍ତି। କେମିତି ସହଯୋଗ କରୁନାହାନ୍ତି ନା, ଏ ଲ୍ୟାଣ୍ଡ ପରମିସନ୍ ବର୍ତ୍ତମାନ ଗୋଟେ କରିଦେଲେ, ଲ୍ୟାଣ୍ଡ ପରମିସନ୍ ସ୍କୋୟାର ଫୁଟ ଏତିକି ଟଙ୍କା ଆମେ ନେବୁ। ଗୋଟେ ଯାତ୍ରା କରିବା ପାଇଁ ସେ ଯେତିକି ଟଙ୍କା ନେଇଯାଉଛନ୍ତି, ସେତିକି ଟଙ୍କା ବି କମିଟି ଲାଭ ପାଉନି। କମିଟି କେଉଁଠୁ ଆଣିକି ଦେବ? ସେକେଣ୍ଡ ଥିଙ୍ଗସ୍, ପରମିସନ୍। କିଛି ଗୋଟେ ଗଣ୍ଡଗୋଳ ହେଇଗଲା, ତମକୁ ପରମିସନ୍ ନାହିଁ, କଲେକ୍ଟର ମନା କରିଦେଲା, ତମେ ଯାତ୍ରା କରିପାରିବ ନାହିଁ। ଏଇ ମେଟ୍ରିକ ପରୀକ୍ଷା, +2 ପରୀକ୍ଷା, ସେଥିପାଇଁ ବର୍ତ୍ତମାନ ମାସେ କହୁଥିଲା ଯେ ଆମେ ଯାତ୍ରା ପାଇଁ ପରମିସନ୍ ଦେଇପାରିବୁନି। ଯାତ୍ରା ଗୋଟେ ଏମିତି ଜିନିଷ, ଆମ ପରମ୍ପରାରେ ଲାଗିକି ରହିଛି, ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କ ରକ୍ତରେ ବନ୍ଧା ହେଇକି ରହିଛି। ତେଣୁ ତାକୁ ଆପଣମାନେ ଯଦି ଏଇ ଟାଇପ୍ ନିୟମ କରିକି ବନ୍ଦ କରିବେ, ତା ମାଲିକମାନେ କ'ଣ କରିବେ? ଆଉ କେଉଁମାନେ କହୁଛନ୍ତି ଯେ କଳାକାର ଅଧିକା ଦରମା ନେଇଯାଉଛନ୍ତି, ସେଥିପାଇଁ ଯାତ୍ରା ବନ୍ଦ ହେଉଛି, ଏଇଟା ବି ସମ୍ପୂର୍ଣ୍ଣ ଭୁଲ ଧାରଣା। ଯଦି ବି କେହି ପ୍ରଯୋଜକ କହୁଥାଏ ଯେ କଳାକାର ଦରମା ପାଇଁ ଯାତ୍ରା ଆଜି ଲସ୍ କହୁଛି, ତା ସମ୍ପୂର୍ଣ୍ଣ ଭୁଲ ଧାରଣା। ଦେଖନ୍ତୁ, ଆମଠାରୁ ଆମର ତ ଓଡ଼ିଶା ଯାତ୍ରା ଚାଲିଛି, ବେଙ୍ଗଲ ବି ଚାଲିଛି, ଆସାମ ବି ଚାଲିଛି। ଆସାମର ଯାତ୍ରା ମାତ୍ର 6 ମାସ ପାଇଁ ହୁଏ। ତାକୁ ଏତେ ବଡ଼ ଆଡ଼ମ୍ବର ନାହିଁ। ଆମ ଭଳିଆ ଯେଉଁ ଷ୍ଟିଲ୍ ଗେଟ୍, ଷ୍ଟିଲ୍ ଝାଲେରି, ଷ୍ଟିଲ୍ ପେଣ୍ଡାଲ, LED TV, ଏସବୁ କିଛିର ଆବଶ୍ୟକତା ତାଙ୍କ ନାହିଁ ସବୁ। ତ ସେମାନେ ଯାତ୍ରା କରନ୍ତି, ପ୍ରପର ଯାତ୍ରା କରନ୍ତି। ତାଙ୍କ କଳାକାର ଆମଠୁ ମିନିମମ୍ 5 ଗୁଣା ଅଧିକା ଦରମା ପାଉଛନ୍ତି। ତାଙ୍କ ହିରୋ ସେଠି 60 ଲକ୍ଷ ଦରମା ନେଉଛି, ଆମ ହିରୋ ତ ଏଠି 20 ଲକ୍ଷ ନେଉଛି। ତ ଅଧିକା ଦରମା କିଛି ହେଇନି। ଏଇ ଯେଉଁ ଡେକୋରମ୍ ସବୁ ବଢ଼ିଗଲା, ଏହାଦ୍ୱାରା ଲେବର ବଢ଼ିଗଲେ, 50 ଲେବର ବଢ଼ିଗଲେ, 3ଟା ଟ୍ରକ୍ ବଢ଼ିଗଲା, ତ ଯେଉଁ ଲାଭଟା ତାଙ୍କର ଇଏ ସେକ୍ସନରେ ପଳେଇଗଲା। ତ ମାଲିକମାନେ କ୍ଷତି ସହୁଛନ୍ତି। ତେଣୁ ମାଲିକମାନେ ସମସ୍ତେ ଏକମତ ହେବା ଉଚିତ, ସଂଘବଦ୍ଧ ହେଇକି ଏସବୁକୁ ଏ ଯେଉଁ ଡେକୋରମ୍ କରୁଛି, ଡେକୋରମ୍କୁ ବିରୋଧ କରିବା ଉଚିତ। ଡେକୋରମ୍କୁ ବନ୍ଦ କରିଦେଇକି ସେଇ ମଞ୍ଚ, ସେଇ କପଡ଼ା ଝାଲେରି କଲେ ମୁଁ ଭାବୁଛି ଭଲ ଚାଲିପାରିବ। କାରଣ ଆମ ଦର୍ଶକ ଯାତ୍ରା ଦେଖିବାକୁ ଅଛନ୍ତି, ସବୁବେଳେ ଡିମାଣ୍ଡ କରନ୍ତି। ଆମ ଦେଖୁଛି ଦର୍ଶକ ଯେ ଭଲ ନାଟକ, ଯେ ସୁଭାଷ ଭଲ ନାଟକ ଆଗ ଭଳି ଆସୁନି, ଭଲ ନାଟକ, ଭଲ ଚରିତ୍ର, ଭଲ ଅଭିନେତା, ତାହେଲେ ନାଟକ ବଢ଼ିଆ ଚାଲିପାରିବ, ସୁନ୍ଦର ଚାଲିପାରିବ। ଏମାନେ ଡିମାଣ୍ଡ କରିବା ଆବଶ୍ୟକ ନାହିଁ, 2 ଲକ୍ଷ ଟଙ୍କା ପର ନାଇଟ୍ ଆମେ ନେବୁ, 2 ଲକ୍ଷ ଟଙ୍କା କମ୍ପଲସରି ହେବ। ଆଉ ଗୋଟେ ହେଉଛି କ'ଣ କି, ଏ ଯେଉଁ ଡେକୋରମ୍ ସବୁ ବଢ଼ିଗଲା ପରେ ଟିକେଟ୍ ରେଟ୍ ସର୍ବୋଚ୍ଚ ରେଟ୍ 100 ଟଙ୍କା ରହିବା ଉଚିତ। ଓଡ଼ିଶାର ଯାହା ମୁଁ ଜାଣିଛି, ଯେତିକି ତାଙ୍କ ଆର୍ଥିକ ଅବସ୍ଥା ଯାହା ଲୋକଙ୍କର, 100 ଟଙ୍କା ଟିକେଟ୍ ସଫିସିଏଣ୍ଟ। 100 ଟଙ୍କା, 80 ଟଙ୍କା ଏହା ଭିତରେ ଟିକେଟ୍ ରହିବା ଉଚିତ। ଆଉ 200 ଟଙ୍କା ଉପରକୁ ଯିବା ନା ଭୁଲ କଥା। ଅନେକ ପରିବାର ଅଛି ଆମ ଘରେ ରହିଛି ସବୁ ଯେ ସେମାନେ ଯାଇପାରୁନାହାନ୍ତି। 200 ଟଙ୍କା ଟିକେଟ୍ ଆମେ କେତେ ଜଣ ଯିବୁ? ଆମେ 5 ଜଣ କୁଣିଆ ଆଇଛନ୍ତି, ତାକୁ ନେଇକି ଆମେ କେମିତି ଯିବୁ? ତେଣୁ ଏଇସବୁ ଜିନିଷ ବି ଯାତ୍ରା ପାଇଁ ଭାରି ଇମ୍ପାକ୍ଟ ପକାଉଛି, ଯେଉଁଥିପାଇଁ ଯାତ୍ରାର ମାନେ ଆଶା ଦର୍ଶକ ଦୂରେଇ ଯାଉଛି ଯାତ୍ରା ପାଖରୁ। ମୋ ମତରେ ମାଲିକମାନେ ଏସବୁ ବିଚାର କରିବା ଉଚିତ।
ଯେ କମିଟି ଲୋକ ତ ଡିମାଣ୍ଡ କରୁଛନ୍ତି, ଯଦି ସାଜସଜ୍ଜା ଭଲ ନ ରହୁଛି, ମାନେ ସେଇ ଅନୁସାରେ ଆର୍ଟିଷ୍ଟ ମାନଙ୍କୁ କି ଇଏ ଅନୁଷ୍ଠାନକୁ ବୁକ୍ କରୁନାହାନ୍ତି। ସେଇ ବିଷୟ ନେଇକରି ଯାତ୍ରା ଅନୁଷ୍ଠାନ ବି ସେଇ ଅନୁସାରେ ଗ୍ରୋଥ କରୁଛି, କମ୍ପିଟିସନ୍ ମାର୍କେଟ ଯେହେତୁ। ଆଉ ସେଇ ହିସାବରେ ଆପଣ ଯଦି ଦେଖିବେ, କ'ଣ କହିବେ, କମିଟି ମାନଙ୍କୁ ମେସେଜ ଦେବେ?
ନାଇଁ, କମିଟି ଭାଇମାନେ ଏଇ ଯେଉଁ କହୁଛି ସାଜସଜ୍ଜା ଭୁଲ କଥା। ଯଦି ମାଲିକଙ୍କ ଭିତରେ ପ୍ରତିଦ୍ୱନ୍ଦିତା ନ ରହିବ, ସେ ସେମିତି କଲା, ମୁଁ ଏମିତି କରିବି, ମୁଁ ଏମିତି କରିବି, ତ ଏଇ ପ୍ରତିଦ୍ୱନ୍ଦିତା ନ ରହିବ ସଜାସଜାରେ, ଭଲ ନାଟକ କରିବାରେ ତାଙ୍କର ପ୍ରତିଦ୍ୱନ୍ଦିତା ରହୁ, ମୁଁ ଭଲ ନାଟକ କଲି, ସେ କ'ଣ ଭଲ ନାଟକ କରିବା ଉଚିତ। ଏ ଭଲ ନାଟକ କଲେ କମିଟି ବଞ୍ଚିବ, କଳାକାର ବଞ୍ଚିବେ, ମାଲିକ ବି ବଞ୍ଚିବ। ଭଲ ନାଟକ, ଭଲ ଅଭିନେତାକୁ ନେଇକି ଭଲ ନାଟକ କଲେ ସମସ୍ତେ ବଞ୍ଚିପାରିବେ। ସବୁପରେ ଦେଖନ୍ତୁ, କମିଟି ହଉ କି ଯାତ୍ରା ମାଲିକ ହୁଅନ୍ତୁ କି ଯାତ୍ରା କଳାକାର ହୁଅନ୍ତୁ, ସମସ୍ତେ ପରିପୂରକ। ଆମେ ସମସ୍ତେ ଦର୍ଶକ ପାଇଁ ଅଛନ୍ତି। ଦର୍ଶକ ଆସିଲେ କମିଟି ବଞ୍ଚିବ, କଳାକାର ବଞ୍ଚିବେ, ମାଲିକ ବଞ୍ଚିବ। ତେଣୁ ଆମେ ଯଦି ଦର୍ଶକକୁ ଭଲ ନାଟକ ଦେଇପାରିବା ନାହିଁ, ତେଣୁ ସମସ୍ତେ ମରିଯିବେ, ଦର୍ଶକ ଆସିବେନି। ଦର୍ଶକ ଭଲ ଡେକୋର ପାଇଁ ଆପଣ କୁହନ୍ତୁ, ଯେଉଁ ସାଜସଜା ହେଇଛି, କୁଆଡ଼େ ଦେଖିଲେ, ଏ ଝାଲେରି ଦେଖିଲେ, ଷ୍ଟିଲ୍ ପେଣ୍ଡାଲ ଦେଖିଲେ କି LED ଦେଖିଦେଲେ ଲୋକ ଆସିଗଲେ। ଲୋକଙ୍କୁ ବସାଇବ କିଏ? ନାଟକ। ସେ ନାଟକଟା ଯଦି 4 ଘଣ୍ଟା ଖରାପ ହେଇଗଲା, ତାପରେ ତ ଲୋକ ମୁହଁ ଫେରେଇକି ପଳେଇଯିବେ। ନାଟକଟା ଭଲ ହେବା ଉଚିତ। ସବୁ ମାଲିକଙ୍କ ମୁଣ୍ଡରେ ଏ ଚିନ୍ତାଧାରା ପଶିବା ଉଚିତ ଯେ ଆମେ ଭଲ ନାଟକ କରିବୁ, ଲୋକଙ୍କୁ ଭଲ ଏଣ୍ଟରଟେନମେଣ୍ଟ ଦେବୁ। ଆମ ଦର୍ଶକ ସେଇ ମାନସିକତାରେ ଅଛନ୍ତି, ନାଟକ ଦେଖିବେ, କାନ୍ଦିବେ, ହସିବେ, ଗୋଟେ ତାଳି ମାରିବେ, ସକାଳୁ ବା ବା କରିକି ଯିବେ। ଏଇ ମାନସିକତା ଆମ ଦର୍ଶକ ଅଛନ୍ତି। ତାକୁ ଆମେ ଅଲଗା ମାନସିକତାକୁ ନେଇଯିବା ତ ଦର୍ଶକ ମାନସିକତା ସେଟା ପଶୁନି କୌଣସି। ତ ଲସ୍ ହେବାର କାରଣ ହେଉଛି ଏଇଟା, ଆଉ କିଛି ନୁହେଁ।
ଯେଉଁ ଗଲା ବର୍ଷ ବି ସେମିତି ଇଏ ହେଇଥିଲା, ଯେମିତି ଗୋଟେ ବାହାରିଥିଲା ପ୍ରଯୋଜକ ମହାସଂଘ, ସମସ୍ତେ ଏକାଠି ହେଇଥିଲେ ଯେ କୌଣସି କଳାକାରଙ୍କୁ କେହି ନେଇପାରିବେନି। ଶେଷ ମୁହୂର୍ତ୍ତରେ ମହାସଂଘ ଭାଙ୍ଗିଗଲା, ଯାହାଫଳରେ କି ରାତାରାତି ସବୁ ଆର୍ଟିଷ୍ଟ ଇଆଡ଼େ ସିଆଡ଼େ ଯିଏ ଯାହା ବାଟରେ ପଳେଇଲେ। ସେଇଭଳି ଏ ବର୍ଷ କିଛି ସେମିତି ଆପଣ ଭାବୁଛନ୍ତି କି ଯେଉଁ ପ୍ରଯୋଜକମାନେ ସେଇଭଳି କିଛି ନିଷ୍ପତ୍ତି ନେଇଛନ୍ତି?
ଅପ୍ରିୟ ସତ କଥା ସବୁବେଳେ ତ କହିହେବନି, ତଥାପି ଏତିକି କହୁଛି, ଏ ହେଉଛି ବଡ଼ ଘର ବଡ଼ ଗୁମର କଥା, ହେଲା କି? ତେଣୁ ଆକୁ ଦର୍ଶକ ସାମ୍ନାରେ ଖୋଲିବା ଠିକ୍ ହେବନି। ଯେ ଖାଲି ଏତିକି କହିବି, ତ ଓଡ଼ିଶାରେ ଯାତ୍ରା କେବେ ବନ୍ଦ ହେବନି। ହୁଏତ ପାର୍ଟି ବନ୍ଦ ହେଇଯାଇପାରେ, ଏ ଆଡ଼ମ୍ବରେ ଯାତ୍ରା ହେଇନପାରେ, ହୁଏତ ପୁଣି ମାଟି ମଞ୍ଚକୁ ଯାତ୍ରା ଫେରି ଯାଇପାରେ, କିନ୍ତୁ ଯାତ୍ରା ହେବ। ଯେପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରା କଳାକାର ବଞ୍ଚିଛନ୍ତି, ଯାତ୍ରା ହିଁ ହେବ, ଆକୁ କେହି ବନ୍ଦ କରିପାରିବେନି। ଏଇଟା ଧ୍ରୁବ ସତ୍ୟ।
ଯେଉଁ ଆପଣଙ୍କର କଳାକାର କଲ୍ୟାଣ ସମିତି ଯେଉଁ ଅଛି ଆପଣଙ୍କର, ତା ପାଇଁ ପଦକ୍ଷେପ କ'ଣ ନେଉଛନ୍ତି? ଆଉ ଆଗାମୀ ଦିନରେ ଯେଉଁ ଖଣ୍ଡଗିରି ମହାସମାରୋହ ଉପରେ କ'ଣ କହିବେ? ଯେଉଁ ମିଟିଂ ଆପଣଙ୍କର ଯେଉଁ ନେକ୍ସଟ ମିଟିଂ ରଖିଛନ୍ତି, ସେଥିରେ କଳାକାର ଭାଇମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ଆମର ମୁଖ୍ୟ ଉଦ୍ଦେଶ୍ୟ କଳାକାର କଲ୍ୟାଣ ସମିତି ଯେଉଁ କରାହେଇଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାର ଯେଉଁ ଆର୍ଥିକ ପ୍ରୋତ୍ସାହନ ସବୁ ଦେଉଛନ୍ତି ଏ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଯେଉଁ ସରକାରୀ ପ୍ରୋତ୍ସାହନ ସବୁ ଦିଆହେଉଛି, ସେମିତି ଆମ ଯାତ୍ରା କଳାକାରଙ୍କୁ କେମିତି ଆର୍ଥିକ ପ୍ରୋତ୍ସାହନ ଦିଆଯାଉ, ଏଇଟା ସରକାରଙ୍କ ପାଖରେ ଆମର ଡିମାଣ୍ଡ ଥିଲା। ଆଉ ଏବେ ଯେଉଁ 28 ତାରିଖ ମିଟିଂ ଅଛି, ଏଇଟା ହିଁ ଡିମାଣ୍ଡ ରହିବ ଯେ କାହିଁକି ଆପଣ ଯାତ୍ରାକୁ ବନ୍ଦ କରି ଦିଆହେଉଛି, ମାଲିକମାନେ ଏଇ କ୍ଷତି ସହୁଛନ୍ତି, ଯାହାଦ୍ୱାରା କି ଓଡ଼ିଶାରେ 50,000 କଳାକାରଙ୍କ ପରିବାର ମରିଯିବ। ତ ୟା ଭିତରେ ଆମେ ଡିସ୍କସନ୍ କରିବୁ, ଆଉ କିଛି ନାହିଁ। ଏ ଯେଉଁ କଳାକାର କଲ୍ୟାଣ ସମିତି ହେଇଛି, ଏ କୌଣସି ମାଲିକଙ୍କ ବିରୁଦ୍ଧରେ ନୁହେଁ। ମାଲିକ ଆମର ଅନ୍ନଦାତା, ତାଙ୍କ ବିରୁଦ୍ଧରେ ଆମେ କେବେ ଯାଇପାରିବୁନି। ଆଉ ସେମାନଙ୍କର ଯେଉଁ କହୁଛନ୍ତି କ୍ଷତି ସହୁଛନ୍ତି ବୋଲି, କ୍ଷତି ସହୁଛନ୍ତି। ଏଇ ଯେଉଁ ସରକାରୀ କଟକଣା ସବୁ ଅଛି, ଏଇଥିପାଇଁ ସେ କ୍ଷତି ସହୁଛନ୍ତି। ଏଇଟାକୁ ଯଦି ସରକାର ଉଠେଇ ଦେବେ, ଯାତ୍ରା ପାଇଁ କିଛି କୌଣସି ପରମିସନ କଟକଣା ନ ରହିବ, ଯାତ୍ରା ଭଲ ଚାଲିପାରିବ। ତେଣୁ ଯାତ୍ରା ଆମ ବର୍ତ୍ତମାନ ପହଞ୍ଚିଥିବୁ, ଗୋଟେ ଯାତ୍ରା କରିଥିବୁ, ସେଠି କଟକ ଯାତ୍ରା ହେଇପାରିବନି। ମାଲିକଟି କ'ଣ କରିବ? ତା ପାର୍ଟି କେଉଁଠି ନେଇକି ଯିବ? ଏ ତ ଗୋଟେ ଦିନ କେବେ ପାର୍ଟି ହେଇପାରିବ ନାହିଁ। ବର୍ତ୍ତମାନ ଯାହା ଡେକୋରମ୍ ହେଇଗଲାଣି, ମିନିମମ୍ 3 ଦିନ ଦରକାର। ତ ଏଇସବୁ କ୍ଷେତ୍ରରେ ସେ 3 ଦିନ ଲସ୍ କରୁଛି। ତ 300 ଦିନ ଯାତ୍ରା କରିବା ପରିବର୍ତ୍ତେ ସେ ମିନିମମ୍ 250 ଦିନ ଯାତ୍ରା କରୁଛି, ତ ସେ ଅଟୋମେଟିକ୍ କ୍ଷତି ସହିବ।